ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ, ପୀଠର ପୀଠାଧୀଶ ମହାପ୍ରଭୁ ଉତ୍ତରେଶ୍ୱର ଭଗବାନ, ଗ୍ରାମଦେବତୀ ଠାକୁରାଣୀଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି ଚତୁର୍ଦ୍ଦଶ ବାର୍ଷିକ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ଭକ୍ତ ଭାଇ, ମା, ଗୁରୁଜନ ସମସ୍ତଙ୍କୁ ସଭକ୍ତି ପ୍ରଣତି ନିବେଦନ କରି ମହାପ୍ରଭୁ ଉତ୍ତରେଶ୍ୱରଙ୍କର କୃପାରୁ ପ୍ରାୟୋଜିତ ଏହି ଭାଗବତ ସପ୍ତାହ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନ୍ତତଃ ଯେଉଁ ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ଶୁଭୁଛି, ସେଇ ସମସ୍ତ ମା, ଭାଇ, ଗୁରୁଜନ, ପିଲାମାନେ ସମସ୍ତେ ଟିକେ ମହାପ୍ରଭୁଙ୍କ ମନ୍ଦିର ପରିସରକୁ ଆସି ଏଇ ଆସରରେ ବସିଲେ ବହୁତ ଆନନ୍ଦ ମିଳିବ, ବହୁତ ଶାନ୍ତି ମିଳିବ। ତ ଆଜି ସମସ୍ତେ ଶାନ୍ତି ପଛରେ ଗୋଡ଼ଉଛନ୍ତି, ଶାନ୍ତି କାହିଁ, ଶାନ୍ତି କାହିଁ, ଶାନ୍ତି କାହିଁ? ପାଉଛେ ଶାନ୍ତି? ତାର କାରଣ କ'ଣ? ଭଗବାନଙ୍କୁ ଛାଡ଼ିକିରି ଖାଣ୍ଟି ଶାନ୍ତି ଆଉ କୋଉଠି ନାହିଁ। ଶାନ୍ତି କାହିଁ, ଶାନ୍ତି କାହିଁ,
ଶାନ୍ତି ନାହିଁ, ଶାନ୍ତି ନାହିଁ,
ଶାନ୍ତି କାହିଁ, ଶାନ୍ତି କାହିଁ,
ଶାନ୍ତି ନାହିଁ, ଶାନ୍ତି ନାହିଁ।
ଘରେ ବାହାରେ ଶାନ୍ତି ନାହିଁ,
ଘରେ ବାହାରେ ଶାନ୍ତି ନାହିଁ, ଦେଶେ ବିଦେଶେ ଶାନ୍ତି ନାହିଁ, ଘରେ ବାହାରେ ଶାନ୍ତି ନାହିଁ।
ଶାନ୍ତି କାହିଁ, ଶାନ୍ତି କାହିଁ,
ଶାନ୍ତି ନାହିଁ, ଶାନ୍ତି ନାହିଁ।
ବୋଲ ସଚିଦାନନ୍ଦ ଭଗବାନ କି। ଆଜି ଆମେ ସମସ୍ତେ ଖୋଜୁଛେ ଟିକେ ଶାନ୍ତିରେ ରହିବା, ଶାନ୍ତିରେ ରହିବା। ତାହେଲେ ଶାନ୍ତି ମିଳିବ କୋଉଠି? ଭାବୁଥିବେ ଗୁଡ଼ିଏ ଟଙ୍କା ରୋଜଗାର କରିଦେଲେ ଶାନ୍ତି ମିଳିବ। ତ ଯେତେ ଲୋକ ଟଙ୍କା ରୋଜଗାର କଲେଣି, ତାଙ୍କ ପାଖରେ ଶାନ୍ତି ଅଛି ତ? ପଚାରନ୍ତୁ, ଯିଏ ବହୁତ ରୋଜଗାର କଲା ବାଲା, ଯଦି ତାଙ୍କୁ ଶାନ୍ତି ପ୍ରାପ୍ତ ହେଉଥାନ୍ତା, ତାହେଲେ ସେଇ ଲୋକ ଗୁଡ଼ାକ କୁକୁରକୁ ଜଗେଇଛନ୍ତି କାହିଁକି? ଏତେ ଦ୍ୱାରପାଳ ତାଙ୍କୁ ଜଗିଛନ୍ତି କାହିଁକି? ପୁଣି ରାତିରେ ନିଦ ହେଉନି ବୋଲି ବଟିକା ନେବାକୁ ପଡ଼ୁଛି କାହିଁକି? ଧନରେ ଶାନ୍ତି ମିଳିବ ନାହିଁ। ତ ଧନ ବଳରେ ବଢ଼ିଆ ବିଲ୍ଡିଂ କରାଯାଇପାରେ, ମାତ୍ର ଶାନ୍ତି କିଣାଯାଇପାରିବ ନାହିଁ। ଧନ ବଦଳରେ ବଢ଼ିଆ ବେଡ୍ କିଣାଯାଇପାରେ, ମାତ୍ର ନିଦ୍ରା କିଣାଯାଇପାରିବ ନାହିଁ। ଧନ ବଦଳରେ ବଢ଼ିଆ ସାର୍ଟିଫିକେଟ୍ କିଣାଯାଇପାରେ, ମାତ୍ର ଜ୍ଞାନ କିଣାଯାଇପାରିବ ନାହିଁ। ଧନ ବଦଳରେ ବଢ଼ିଆ ମେଡ଼ିସିନ କିଣାଯାଇପାରେ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ କିଣାଯାଇପାରିବ ନାହିଁ। ଧନ ସବୁ ଦେଇଦେବ, ତେଣୁ ଧନରେ ଶାନ୍ତି ନାହିଁ। ତ ଶାନ୍ତି କୋଉଠି ଅଛି? ପ୍ରତ୍ୟେକ ଜୀବର ଲକ୍ଷ୍ୟ ହେଉଛି ଆମେ ଟିକେ ଶାନ୍ତିରେ ବଞ୍ଚିବା, ଶାନ୍ତିରେ ରହିବା, ସୁଖରେ ରହିବା, ଆନନ୍ଦରେ ରହିବା। କିନ୍ତୁ ଆମେ ସେଇ ମାର୍ଗ ଟିକେ ଛାଡ଼ିକିରି ଅନ୍ୟ ମାର୍ଗରେ ଗୋଡ଼େଇଛେ, ଯେଉଁଥିପାଇଁ ଆମକୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେଉନାହିଁ। ଆମେ ବାରମ୍ବାର ମନେ ରଖିବା ଦରକାର, ଶରୀରରେ ସୁଖ ମିଳେ, ମନରେ ଅନୁଭୂତି ଆସେ ଶାନ୍ତି, ଆତ୍ମାର ଅନୁଭୂତି ହେଉଛି ଆନନ୍ଦ। ତ ଆମେ କାହିଁକି ସୁଖ, ଶାନ୍ତି, ଆନନ୍ଦ ପାଇପାରୁନେ? ତା କାରଣ ହେଉଛି ବିଷୟ ପଛରେ ଗୋଡ଼େଇଛେ। ଓଡ଼ିଆ ଭାଗବତରେ କହୁଛନ୍ତି, କହିଲେ ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବିଷୟା ଯାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରୀମଦ ଭାଗବତ ଭଗବାନ କି। ଆଜି ବିଷୟ ପଛରେ ଗୋଡ଼େଇ ଗୋଡ଼େଇ ଆମମାନଙ୍କର ଏଇ ଅବସ୍ଥା, ଆମେ ପ୍ରକୃତ ଶାନ୍ତି ପାଇପାରୁନାହିଁ। କ'ଣ ବିଷୟ? ଆମର ପାଞ୍ଚଟି ଇନ୍ଦ୍ରିୟର ପାଞ୍ଚ ପ୍ରକାର ବିଷୟ ଅଛି। ଜ୍ଞାନେନ୍ଦ୍ରିୟ ପାଞ୍ଚ ଆମର, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ ଏବଂ କର୍ମେନ୍ଦ୍ରିୟ ପାଞ୍ଚ, ବାକ୍, ପାଦ, ପାଣି, ପାଇ, ଉପସ୍ଥ। ଇଏ 10ଟି ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି ମନ। ତେଣୁ ଏଇ ଯେଉଁ କର୍ମ ମାନେ ଆମର ଇନ୍ଦ୍ରିୟ ଗୁଡ଼ିକ ଏତେ ବିଷୟମୁଖୀ ହେଇଯାଇଛନ୍ତି ଯେ ଆଖି ଚାହୁଁଛି ଖାଲି ଯେଉଁ ଜିନିଷ ଦେଖା ନ ଯାଉଛି ତାକୁ ଦେଖିବି, କାନ ଚାହୁଁଛି ଚୁଗୁଲି କଥା କୋଉଠି ହେଉଛି କାନ ଠିଆ ହେଇଯାଉଛି ଶୁଣିବା ପାଇଁ, କୋଉଠି କିଏ ଯଦି ଫୁସଫୁସ ହେଲା ମାଇକି ଯେଡ଼େ ସାଉଣ୍ଡ କାନ ସାଡ଼କୁ ଚାଲି ଯାଉଥିବ ନା କ'ଣ ସେ କଥା କ'ଣ ହେଲା, କାନ ରହିଲା ସେପଟେ। ଚର୍ମ ଚାହୁଁଛି ସ୍ପର୍ଶ କରିବି, ଜିହ୍ୱା ଯାହା ଖାଉଛି ସେଥିରେ ସନ୍ତୁଷ୍ଟ, କେତେ ପ୍ରକାରିଆ ସେ ଖାଉଛି, ତଥାପି ଟିକିଏ ଲୁଣ କମ୍ ହେଇଯାଏ ଜାଣିଦେବ କାଲି ଭଳିଆ ଆଜି ଡାଲମା ହେଇନି। ହଁ, ମାନେ ଜିହ୍ୱା ଏତେ ଭୋଜନ ପ୍ରିୟ ବା ଏତେ ସ୍ୱାଦ ପ୍ରିୟ, ଚର୍ମ ସ୍ପର୍ଶ ପ୍ରିୟ, ଆଖି ଦେଖିବା ପ୍ରିୟ, ଆଉ କର୍ଣ୍ଣ ଶ୍ରବଣ କରିବାର ପ୍ରିୟ। ଏମାନେ ହେଉଛନ୍ତି ପାଞ୍ଚଟି ଇନ୍ଦ୍ରିୟର ପାଞ୍ଚ ପ୍ରକାର ବିଷୟ। ଏ ପାଞ୍ଚ ପ୍ରକାର ଇନ୍ଦ୍ରିୟଙ୍କର ବଶୀଭୂତ ହେଇକିରି ପାଞ୍ଚଟି ଜୀବ ମୃତ୍ୟୁ ମୁଖରେ ପଡ଼ନ୍ତି। କିଏ କିଏ? କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନତା ପଞ୍ଚଭିରେବ ପଞ୍ଚ। କୁରଙ୍ଗ କହିଲେ ହରିଣ। ହରିଣ କେମିତି ମରେ? ହରିଣ ବ୍ୟାଧର ସୁନ୍ଦର ବଂଶୀସ୍ୱନ ଶୁଣି, ଘଞ୍ଚ ଜଙ୍ଗଲ ଭିତରୁ ସେ ବଂଶୀସ୍ୱନ ଶୁଣି ତାକୁ ଭଲ ଲାଗେ ଶୁଣିବା ପାଇଁ, ଚାଲି ଆସେ ଶିକାରୀ ପାଖକୁ। ଶିକାରୀ ବଂଶୀ ବଜେଇଲା ପରେ ଯେତେବେଳେ ହରିଣ ଆସି ପହଞ୍ଚିଯାଏ, ଅକ୍ଳେଶରେ ତାକୁ ବଦ୍ଧ କରେ। ତ ଯେଉଁ ଜିନିଷ ଶୁଣିଲେ ଆମକୁ ମାନେ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ହରି କଥା ଆନନ୍ଦ ଲାଗୁନି, କିନ୍ତୁ ବିଷୟ ଚର୍ଚ୍ଚା କଲେ ଆନନ୍ଦ ଲାଗୁଛି। ବର୍ତ୍ତମାନ ଆନନ୍ଦ ବେଶୀ ଆମର କ'ଣ? ନିର୍ବାଚନ ଆନନ୍ଦ ଲାଗୁଛି, କେଉଁଠି କ'ଣ ହେଲା ନାଇଁ, ସବୁବେଳେ ମନଟା ସିଆଡ଼ୁ ଶୁଣିଲେ ସେଇ ଚର୍ଚ୍ଚା ବଢ଼ିଆ ବଢ଼ିଆ ଲାଗୁଛି। ତ ଏଇ ଶୁଣିବା ପାଇଁ ଆସିକିରି ହରିଣ ବ୍ୟାଧ ଶିକାର କରେ, ମରେ। ତ ଯୋଉ କଥା ଯେତିକି ଦରକାର ଶୁଣିଲେ, ନ ଶୁଣିଲେ କ'ଣ ଅସୁବିଧା ହେଇଗଲା? କାହିଁ ଏତେ ଶୁଣିବାକୁ ଆଗ୍ରହ? ବରଂ ଲୋଭ ରଖିବା ଦରକାର ହରି କଥା ଶୁଣିବା ପାଇଁ। ଏ ବିଷୟ ସୁଖ କେବେ ସୁଖ ଦେଇ ନଥିଲା କି ଆଗକୁ ଦବାର ସମ୍ଭାବନା ନାହିଁ। କିନ୍ତୁ ଆମେ ସେଇ ସୁଖ ପଛରେ ଗୋଡ଼େଇଛେ। ସେଠି କାହାର ଦୋଷ ନୁହଁ। ବର୍ତ୍ତମାନ ରାଜନୀତି ହଉ କି ଅତୀତ ରାଜନୀତି ହଉ କି ଭବିଷ୍ୟତ ରାଜନୀତି ହଉ, ଇଏ ଦୋଷର ତାଙ୍କର ନୁହଁ ଯେଉଁମାନେ କ୍ୟାଣ୍ଡିଡେଟ୍, ଦୋଷ ହେଉଛି ଗାତର। କେମିତି ଗାତର ଦୋଷ ରହୁଛି ନା, ଥରେ ଗୋଟିଏ ଲୋକ ତାର ଅଭ୍ୟାସ ନଈ କୂଳରେ ଯାଇ ସବୁଦିନ ନଈ କୂଳରେ ଯାଇକରି ଦୁଇଟା ଚାରିଟା ଚାରି ହାତେ ଦରାଣି ଦିଏ। ନଈ ପାଣି ଯେଉଁଠି ଥିବ, ଯେଉଁ ଗାତ ସବୁ ହେଇଥିବ, ଗାତରେ ହାତ ପୁରେଇକିରି କ'ଣ କରେ, ଗାତୁଆ ମାଛ ଦୁଇଟା ଧରିକିରି, ସେଟା ଆଇଁଷ ନଡ଼ା ଲୋକ ତ, ଗାତୁଆ ମାଛ ଦୁଇଟା ଧରିକିରି ଗଲେ ତାର ମୁଢ଼ି ଚକଟିକିରି ଖାଇବ। ସବୁଦିନ ଗୋଟେ ଗାତରେ ହାତ ପୁରେଇ ତାର ଅଭ୍ୟାସ। ଦିନେ ଆପଣମାନେ ତ ସବୁ ଜାଣିଛନ୍ତି, କିଛି ଲୋକ ବି ସେମିତି ଗାଁରେ ଥିବେ, ଗୋଟେ ଧଣ୍ଡ ସାପ ଗୋଟେ ଗାତରେ ସବୁଦିନ ପଶିଥାଏ। ଇଏ ଧରିବ ତ କାଢ଼ିକିରି ଫୋପାଡ଼ି ଦେବ, ଫୋପାଡ଼ି ଦେଇକିରି ଗାତୁଆ ମାଛ ଯାହା ସବୁ ଧରିକି ଚାଲିଲା। ଦିନେ ଧଣ୍ଡ ଏମିତି ବନ୍ଧ ଉପରେ ପଡ଼ିକିରି ଛଡ଼ଛଡ଼ ବାଜୁଛି, ତିନି ଗଳା ଦେଇଛି। ନାଗ ସାପ ସେଇପଟେ ଯାଉଥିଲା। ନାଗ କହିଲା, କିରେ ଧଣ୍ଡ, କାହିଁ ଏମିତି ଦୁଲୁକିନି ପଇଲୁ, କ'ଣ ହେଲା କିରେ, ତତେ କିଏ ପକେଇଲା? ଧଣ୍ଡ ଭେଙ୍ଗିନି କାନ୍ଦିଲା, କହିଲା, ଆଜ୍ଞା ଗୋସାଇଁ, କ'ଣ କରିବି, ଏ ଲୋକଟା ସବୁଦିନ ଏଡ଼େ ଆଇଁଷ ଡାଣା ସବୁଦିନ ଆଉଛି, ଗାତରେ ହାତ ପୁରେଇ ମୋତେ କାଢ଼ିକିରି ଏମିତି ଫିଙ୍ଗି ଦେଉଛି। ନା କ'ଣ ହେଲା? ସର୍ପ କୂଳରେ ଜନ୍ମ ହେଇଛୁ, ତାର କିଛି କରିପାରୁନୁ, ତୁ କିଛି କରିପାରୁନୁ ତାରେ, ସେ ତୋତେ ଏମିତି ସବୁଦିନ କରୁଛି? ନା ଆଜ୍ଞା, ସବୁଦିନ କରୁଛି। ନା ତୁ ଆଜି ମୋ ଜାଗାରେ ରହ, ମୁଁ ଯାଉଛି ତା ଜାଗାକୁ, ତୋ ଜାଗାକୁ, ଦେଖ ସେ କ'ଣ କରୁଛି ଦେଖିବା। ତେଣୁ ଯୋଉ ଜାଗାରେ ଧଣ୍ଡ ଥିଲା ସେ ଜାଗାକୁ ନାଗ ଦେବତା ଯାଇକିରି ପଶିଲେ। ଧଣ୍ଡ ଏବେ ରହିଲା ବାହାରେ। ଇଏ ଲୋକର ତ ଅଭ୍ୟାସ ସବୁଦିନ ଆସି ଗାତରେ ହାତ ପୁରେଇକିରି ମାଛ ମାରିବ। ସବୁଦିନ ଭଳିଆ ସେଦିନ ବି ଧଇଲା, ଧଇଲା, ନାଗକୁ ଫୋପାଡ଼ି ଦେଲା। ନାଗ ତିନି ଗଳା ଦେଇ ରକ୍ତ ବାନ୍ତି କରି ପକେଇଲେ। ଧଣ୍ଡ କହିଲା, ଗୋସାଇଁ, ଆପଣଙ୍କର ଇଏ ଦଶା, ଆପଣ ଆମ ନାଗ ମାନେ ଯେତେ ସର୍ପମାନଙ୍କର ରାଜା, ଆପଣ କ'ଣ ସେ ଅବସ୍ଥା ହେଲେ? ନାଗ ବୁଝିଗଲା, କହିଲା, ବାପା, ଦୋଷ ତୋର ନୁହଁ କି ଦୋଷ ମୋର ନୁହଁ, ଦୋଷ ସେ ଗାତର। ନା କ'ଣ ଗାତର? ନା ମୁଁ ଦେଖୁଛି ଏ ଲୋକଟା ଆଇଲା, ଦରାଣ୍ଡିଲା, ହାତ ପୁରେଇଲା, କିନ୍ତୁ ସେ ଗାତ ଏଡ଼େ ଅଣସରିଆ ହେଇଥିଲା ଯେ ମୁଁ ସିନା ଫଣାଟା ପଛକୁ ନେଲେ ଚୋଟଟା ଲଗେଇବି, ଗାତ ତ ସେମିତିଆ ବ୍ୟବସ୍ଥା କିଛି ନଥିଲା, ଫଣା ଚଢ଼ୁନଥିଲା, ତେଣୁ ମୋତେ ମାଡ଼ି ବସିଲା, ଧରି ଫୋପାଡ଼ି ଦେଲା, ମୁଁ ତିନି ବେଳା ଦେଇ ପଇଲି, ଆଉ କ'ଣ ହେଲା? ତେଣୁ ବାପା, ଦୋଷ ତୋର ନୁହଁ କି ଦୋଷ ମୋର ନୁହଁ, ଦୋଷ ହେଉଛି ସେ ଗାତର। ସେମିତି ଆଜିକାଲିକା ରାଜନୀତି କଥା ଦେଖନ୍ତୁ ବା ଯେଉଁ ନୀତି କଥା ଦେଖନ୍ତୁ, ଦୋଷ ତାଙ୍କର ନୁହଁ। ଥରେ ସେଇ ଜାଗାରେ ବସି ପଡ଼ିଲା ପରେ ଯେଉଁ ଦୋଷଟା ମାଡ଼ିବା କଥା ଲାଗୁଛି, ସେ ଦୋଷ ତ ଗାତର ଦୋଷ, ଆଉ କ'ଣ? ତେଣୁ ଆମ ଲୋକମାନେ କ'ଣ କରନ୍ତି? ଆଳୁ କିଣିଲା ବେଳେ 5 ମିନିଟ୍ ସମୟ ଦେଇକରି ଚାରିପଟ ବୁଲେଇକିରି ବାଛିକିରି କିଣନ୍ତି। ଟମାଟୋ କିଣିଲା ବେଳେ ଦେଖନ୍ତୁ ତା ପଚା ଅଛି କି ଭଲ ଅଛି କିଣନ୍ତି, କିନ୍ତୁ ଲୋକ କିଣିପାରନ୍ତିନି କି ଜାଣିପାରନ୍ତି ନାହିଁ। ଆନନ୍ଦ ଖୋଜନ୍ତି କେଉଁଠି ନା ଏବେ ଆନନ୍ଦ ବଣ୍ଟା ଚାଲିଛି, 1000, 500, 2000, ରାତିରେ ଆଉ କିଏ କୁଆଡ଼େ ଯିବାର ନାହିଁ, ସବୁ ମିଳିଯାଉଛି ଘରେ ଆସିକିରି। ଆଉ ତେଣୁ ପ୍ରକୃତ ସୁଖ କ'ଣ ଏଇ ଖାଇବାର ଅଛି, ପିନ୍ଧିବାର ଅଛି, ଲଗେଇବାର ଅଛି, ଏଇଥିରେ ସୁଖ ମିଳିବ? ସୁଖ କେଉଁଠି? ଗୁରୁଦେବ ଆମର କହୁଛନ୍ତି, ସବୁ ସୁଖ ମୋ କନାଇ ପାଇଁ କିରେ, ସବୁ ସୁଖ ମୋ କନାଇ ପାଇଁ କି, ସବୁ ସୁଖ ମୋ
ପାଇଁ କିରେ, ସବୁ ସୁଖ
ସବୁ ସୁଖ ମୋ କନାଇ ପାଇଁ କିରେ, ସବୁ ସୁଖ ମୋ କନାଇ ପାଇଁ କି,
ସବୁ ସୁଖ ମୋ ପାଇଁ କିରେ, ସବୁ ସୁଖ
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ସିଏ ମୋର
ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ତା ବିନା ସୁଖ ଆଉ ନାହିଁ କିରେ, ସବୁ ସୁଖ ମୋ ନାହିଁ।
ସବୁ ସୁଖ
ବୋଲେ ଜଗନ୍ନାଥ ମହାପ୍ରଭୁ କି। ତେଣୁ ମା ବାପା ମାନେ ଦେଖନ୍ତୁ, ଗୋଟିଏ ଜୀବ କେବଳ ଶ୍ରବଣ ଶକ୍ତିର ବଶୀଭୂତ ହେଇକିରି ମୃଗ ମଲା। ସୁଖ ଖୋଜିଲା ଯେ କୋଉଠି ଶୁଣିବାରେ ମିଳିବ ସୁଖ। ତେଣୁ ସବୁ ସୁଖ ମୋ ନାହିଁ ପାଇଁକି। ଆଉ ଗୋଟିଏ ଜୀବ ମଲା କେମିତି ନା ଆପଣ ଦେଖିବେ ରସନା ତୃପ୍ତି ପାଇଁ। ଯେଉଁମାନେ ବନିଶୀ ପକାଉଥିବେ, ବନିଶୀରେ ଯେଉଁ ମାଛଟି ତୁମମାନେ ସେ କଣ୍ଟାକୁ ଗିଳିଲା, ବାଇଚାନ୍ସ ସେ ଉଠିଛି, ପୁଣି ଥରେ ଗଳି ପଡ଼ିଲା, ସେ ଅନ୍ୟ କାହାକୁ ଖୁଆଇ ଦେବ ନାହିଁ, ସେଇ ବାରମ୍ବାର ତାକୁ ଗିଳିବ ଏବଂ ଉପରକୁ ଆସି ପଡ଼ିବ। ତ ଯିଏ ଜିହ୍ୱାରେ ବଶୀଭୂତ ହେଇକିରି କେବଳ ଖାଦ୍ୟ ପଛରେ ଗୋଡ଼େଇଲା, ତା ଅବସ୍ଥା ଖରାପ। କାରଣ ଆଗେ ଯେତେ ଲୋକ ମରୁଥିଲେ ପ୍ରାୟତଃ ଖାଦ୍ୟ ଅଭାବରେ ବହୁତ ଲୋକ ମରୁଥିଲେ, ଆଉ ବର୍ତ୍ତମାନ ଯେତେ ଲୋକ ରୋଗୀ କେବଳ ଖାଦ୍ୟ ଅଧିକା ହେବାରୁ ନା। କାହାକୁ ଚିନି ମିଳୁନଥିଲା, ଏବେ ସମସ୍ତଙ୍କ ବ୍ଲଡ଼ରେ ଆସିଗଲା ସୁଗାର। କାହାକୁ ଘିଅ ମିଳୁନଥିଲା, ଏବେ ବ୍ଲଡ଼ରେ ଆସିଲା ଲିପିଡ୍ସ, କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ସ ଆସିଗଲା ସବୁ। ମୃତ୍ୟୁର ସବୁ ଗୋଟେ ଗୋଟେ କାରଣ। ତେଣୁ ମାଛ ମରେ କ'ଣ ପାଇଁ ନା ରସନା ତୃପ୍ତି ପାଇଁ। ହରିଣ ମରେ କ'ଣ କରେ? ଶ୍ରବଣ ଶକ୍ତିର ତୃପ୍ତି ପାଇଁ। କୁରଙ୍ଗ ମାତଙ୍ଗ କହିଲେ ହସ୍ତି। ହସ୍ତି କେମିତି ଧରା ଦିଏ ନା ଗୋଟିଏ ପୋଷା ମାଇ ହାତୀକି ବାନ୍ଧିଦେଲେ ଆଉ ଗାତ ଖୋଳିଦେଲେ ସେ ଅଣ୍ଡିରା ହାତୀମାନଙ୍କୁ ସ୍ୱାଗତ କରେ ତା ସାଙ୍ଗରେ ମିଶିବା ପାଇଁ। ତ ଅଣ୍ଡିରା ହାତୀମାନେ ଯେତେବେଳେ ଚାଲି ଆସନ୍ତି, ସେ ଖାତରେ ପଡ଼ନ୍ତି, ଧରା ଦିଅନ୍ତି। ସ୍ପର୍ଶଟିକୁ ଏତିକି ସୁଖ ପାଇବା ପାଇଁ ସେମାନଙ୍କର ମଧ୍ୟ ଧରା ଦିଅନ୍ତି ସେମାନେ, ଆଉ ଅସୁବିଧାରେ ପଡ଼ନ୍ତି। ତାମାନେ ଏ ଚର୍ମ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଆମେ ଯାହା ଯାହା କରୁଛେ, ତାହା ମଧ୍ୟ ଆମ ମୃତ୍ୟୁର କାରଣ। କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗା କହିଲେ ଭଁର। ଭଁର କେମିତି ମରେ? ଯେଉଁ ଭଁର ଆପଣ ଦେଖିବେ ଶାଳ କାଠ ଭଳିଆ କାଠ, ତାକୁ କଣା କରି ଏପଟୁ ସେପଟୁ କଣା କରିକି ଛାଡ଼ିଦିଏ, ସେଇ ଭଁର ପଦ୍ମ ଫୁଲ ଉପରେ ବସିଥିବ। ଯଦି ସୂର୍ଯ୍ୟ ଯାଇକରି ସନ୍ଧ୍ୟା ହେଇଗଲା, ପଦ୍ମ ଫୁଲ ମୁଦ୍ରିତ ହେଇଗଲା, ତା ଦେହରୁ ବାହାରି ପାରେ ନା। ଆଉ ରାତିରେ ଗଛମାନେ ସବୁ ଦିଅନ୍ତି, ଉଦ୍ଭିଦମାନେ ଅଙ୍ଗାରକାମ୍ଳ ଦିଅନ୍ତି, ଏହାର ଅମ୍ଳଜାନ ଦରକାର, ଅଙ୍ଗାରକାମ୍ଳ ନମେରୁ ତା ଭିତରେ ପଡ଼ିକିରି ମରେ। ତାମାନେ ଆଘ୍ରାଣ ଶକ୍ତି, ତାକୁ ବଢ଼ିଆ ବାସ୍ନା ଲାଗେ, ଶୁଙ୍ଘି ଶୁଙ୍ଘିକିରି ସେ ସେଇଠି ବସିଯାଏ, ଉଠିପାରେ ନା।
ଯେଉଁଥିପାଇଁ ତାର ମୃତ୍ୟୁ ହେଇଯାଏ। ତେଣୁ ଯେଉଁମାନଙ୍କୁ ନାସାରେ ବା କାନ ଶୁଣି ଶୁଙ୍ଘିବାକୁ ଭଲ ଲାଗେ, ଏବେ ଯେତେ ପ୍ରକାର ବାସ୍ନା ଜିନିଷ ଆମେ ବ୍ୟବହାର କରୁଛେ, ତାର ଯେଉଁ ପ୍ରଭାବ ପଡ଼ୁଛି ବର୍ତ୍ତମାନ ପରିବେଶ ଉପରେ, ଯାହାଫଳରେ ଆମ ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରରେ ଥିବା ଓଜନ ଲେୟାରରେ ରନ୍ଧ୍ର ସୃଷ୍ଟି କରୁଛି ଆଉ ଅତ୍ୟଧିକ ଉତ୍ତପ୍ତ ହୋଇଯାଉଛି ପୃଥିବୀ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା, ପତଙ୍ଗମାନେ କେମିତି ମରନ୍ତି ଦେଖିକିରି ଦୃଷ୍ଟି ଶକ୍ତି। ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅନଳ ଦେଖିଣ ପତଙ୍ଗ ଯେନେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ସଚିଦାନନ୍ଦ ଭଗବାନ କି। ଯେମିତି ନିଆଁକୁ ଦେଖିକିରି ପୋକମାନେ ଆସି ଉଡ଼ି ଉଡ଼ିକିରି ପଡ଼ିକିରି ମରନ୍ତି, ତ ସେମିତି ଆଜିର ଯୁବ ସମାଜ ପଥଭ୍ରଷ୍ଟ। କାହିଁକି? ନାରୀ ହେଉଛି ନିଆଁ। ତ ଯେତେବେଳେ ଆଜି ଦେଖନ୍ତୁ ବିଦେଶୀ ଲୋକମାନେ ଆମ ଦେଶକୁ ଆସି ଏଇଠି ଇସ୍କନ ସଂସ୍ଥାରେ ପଶି, ଗୌଡ଼ୀୟ ସଂସ୍ଥାରେ ପଶି, ସେ ଗେରୁଆ ବସ୍ତ୍ର ପରିଧାନ କରି, ଅରୁଆ ଖାଇ, ମାଳି ପକେଇ, ତିଳକ ଲଗାଇ, ଏଇଠି ଆମ ଗଦେଇଗିରି ପାଖରେ ଆପଣ ଦେଖନ୍ତୁ, ବାଲିକୁଦା ତହସିଲ ପଛଆଡ଼େ ଗଦେଇଗିରି, ସେଠି ଇସ୍କନ ମନ୍ଦିର ହେଇଛି। ସେଠି ବାହାର ଲୋକ ଆସି, ଫରେନ୍ ଲୋକ ରହୁଛନ୍ତି, ଗୋରା ଲୋକ। ସିଏ ଆବୃତ ପୋଷାକ ପିନ୍ଧି କି ସୁନ୍ଦର ହରିନାମ ସଂକୀର୍ତ୍ତନ କଲାବେଳେ, କିନ୍ତୁ ଆମ ପୋଦରୁଆରେ ଗୋଟେ ହରିନାମ ସଂକୀର୍ତ୍ତନ କରିବାକୁ ଲୋକ କେହି ମିଳୁନାହାନ୍ତି। ମିଳୁଛନ୍ତି? ମାଇକି ଲଗେଇ, ଲାଇଟ୍ ଲଗେଇ, ସବୁ କଥା କରି, ଖାଇବା ପିଇବା ଗଣ୍ଡେ ବି ବନ୍ଦୋବସ୍ତ ତା ପାଇଁ ଭୋଜନ ହେଇକିରି ମଧ୍ୟ ଆମର ହରିନାମ ସଂକୀର୍ତ୍ତନରେ ଆଗ୍ରହ ନାହିଁ। କେତେବେଳେ ହରିନାମ ଆମର ଦରକାର ହେବ? ମଲା ବେଳକୁ। ମଲା ବେଳକୁ ଯେତେବେଳେ ଶବ ଯିବ ମଶାଣିକି, ଖୋଜା ପଡ଼ିବ ସଂକୀର୍ତ୍ତନ କିଏ ଅଛନ୍ତି, ହରିନାମ କରିକି ଯା। ଆରେ ଜୀବନରେ ତ ବଞ୍ଚିଥାନ୍ତ, ଟେଣ୍ଟ ମାଇକି ଲାଇଟ୍ ଏଭଳିଆ ପେଣ୍ଡାଲ ହେଲା, ହରିନାମ ସଂକୀର୍ତ୍ତନ କରିବାକୁ ଆଇଲନି କି ବସିଲନି କି ଗଲଣି। ଆଉ ମଶାଣିକି ଗଲେ ସେ ହରିନାମ ତୁମକୁ ଉଦ୍ଧାର କରିବ? ମଶାଣିକି ଗଲାବେଳକୁ ସେ ହରିନାମ ତୁମକୁ ଉଦ୍ଧାର କରିବ, ଯେଉଁଟା ଜୀବନ କାଳ ଭିତରେ ହେଲାନି। ଆମ ଗୁରୁଦେବ ଗୋଟେ ଭଜନରେ କୁହନ୍ତି, ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ନ ବୁଝିଲୁ ରେ ଖଳ କାଳ କରିବ।
ହଁ, ଗୋଳ କରି ମାରିବ କାଳ ଧକାରେ, ଗୋଳ କରି ମାରିବ କାଳ।
ଦିନ ଗଲା ଗଣି ଗଣି ଟଙ୍କାରେ। ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ଗଣି ଗଣି ଟଙ୍କାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ଗୁରୁଦେବ ଆମମାନଙ୍କୁ ସତର୍କ କରାଇ ଦେଉଛନ୍ତି। କହିଲେ, ଦିନେ ହରିଙ୍କୁ ନ ଭଜିଲି ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଏବେ ନୂଆ ହରିନାମ ହେଇଯାଇନି ଏ? କେତେବେଳେ ମହାମନ୍ତ୍ର ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ଆଚାର୍ଯ୍ୟମାନେ ଆସି ଯୁଗକୁ ଯୁଗ ପରିବର୍ତ୍ତନ କରିଦେଲେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ତାପରେ ଆସିଲେ ଭଜ ନିତାଇ ଗୁରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଏସବୁ ଆଚାର୍ଯ୍ୟମାନଙ୍କ ଦ୍ୱାରା ସ୍ଥାପନ ହେଇଥିବା ହରିନାମ ସଂକୀର୍ତ୍ତନର ପରମ୍ପରା। ଆଉ ଠାକୁର ଅଭିରାମ ପରମହଂସଙ୍କର ତାଙ୍କର ନିଆରା, ଆଉ ଶିଶୁ ଅନନ୍ତଙ୍କର ତାଙ୍କର ଜୟ ଶିଶୁ ଅନନ୍ତ ରାଜାରାମ, ଆଉ ବାବା ବୈକୁଣ୍ଠନାଥଙ୍କର ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଆଉ ତାଙ୍କର ସତ୍ୟନାରାୟଣ ଅଭିରାମ ଏମିତି ବିଭିନ୍ନ ସଂସ୍ଥାର ଅଛି। କିନ୍ତୁ ଇଏ ସବୁକୁ ପଛରେ ପକେଇ ଦେଇଛି ଗୋଟେ ନୂଆ ନାମ ବର୍ତ୍ତମାନ, ହରେ ଟଙ୍କା ହରେ ଟଙ୍କା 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 ହରେ ହରେ ହରେ। ଇଏ ନୂଆ ନିୟମ ହେଇଛି। ସକାଳୁ ଉଠିଲେ ବାଲାନ୍ସ ଚେକ୍, ଶୋଇଲା ବେଳକୁ ବାଲାନ୍ସ ଚେକ୍, ମୋର ଅଇଲା କେତେ ଗଲା କେତେ, ଇଲେକ୍ସନ ଭିତରେ ଆଡ୍ ହେଇଛି କେତେ, ଫେଡ୍ ହେଇଛି କେତେ। ଯେଉଁଠି ଆସିଲା ମେସେଜ ସେଇଠିକି ଜାଣିକିରି ଆମେ ଢଳିଲେ, ନହେଲେ ଆମ ଅବଶ୍ୟ ଆପଣଙ୍କ ଗାଁରେ ସେମିତି ନଥବ, ଯାହା ସାରା ବିଶ୍ୱ ଚରିତ୍ର ବର୍ତ୍ତମାନ ଏଇଆ। ତେଣୁ ଗୁରୁଦେବ କହୁଛନ୍ତି, ନ ବୁଝିଲୁ ରେ ଖଳ କାଳ କରିବ ଗୋଳ, ନ ବୁଝିଲୁ, ନ ବୁଝିଲୁ ରେ ଖଳ ସରିଗଲେ ଟି ବେଳ, ଗୋଳ କରି ମାରିବ କାଳ ଧକାରେ, ଗୋଳ ଦିନ ଗଲା ତ ଗଣି ଗଣି ଟଙ୍କାରେ। ବୋଲେ ସଦ୍ଗୁରୁଦେବ ଭଗବାନ କି। ଏଇ ତ ଆମ ଜୀବନ, ଏଇ ତ ଆମ ସାମାଜିକ ଚଳଣି। ଆମେ ଯାହା ପାଇଁ ଏତେ ବ୍ୟସ୍ତ, ଯାହା ପାଇଁ ଏତେ ଆମକୁ ସମୟ ନାହିଁ, ହରିନାମ ସଂକୀର୍ତ୍ତନ କରିବାକୁ ବେଳ ନାହିଁ। ଗୁରୁଦେବ କହୁଛନ୍ତି କାହା ପାଇଁ? ପୁଅ ପାଇଁ ତ, ନାତି ପାଇଁ ତ। ଏମାନେ ତ ଅବସ୍ଥା କ'ଣ କରିବେ? ତୁ କ'ଣ ଏଇ କରୋନାରୁ ବୁଝିପାରିଲୁନି? ଏ କରୋନା ବେମାରୀ ଯେଉଁ ଆସିଲା କୋଭିଡ଼-19, ଯଦି ବାପା ଏତେ ଆତ୍ମୀୟ ଏତେ ରୋଜଗାର କରି ସାହିତ୍ୟ ଥୋଇଥିଲା, ଟିକେ ଛିଙ୍କ ହେଇଗଲା, ପୁଅ ଫୋନ୍ କରି ପରା କୋଭିଡ଼ ଗାଡ଼ିକି ଡାକିଦେଲା, ବୁଢ଼ାକୁ ଉଠା, ଛିଙ୍କ ହେଲାଣି, କାଳେ ଏ ରୋଗ ବ୍ୟାପିବ। ସ୍ୱାମୀ ସ୍ତ୍ରୀ କି ପାଖରେ ପୁରେଇଲାନି, ସ୍ତ୍ରୀ ସ୍ୱାମୀ କି ପାଖରେ ପୁରେଇଲାନି, ଭାଇ ଭଉଣୀ କି ପାଖରେ ପୁରେଇଲାନି, ଭଉଣୀ ଭାଇ କି ପାଖରେ ପୁରେଇଲାନି, ପୁଅ ବୋହୂ ପୁଅ ବୋହୂକୁ ପାଖରେ ପୁରେଇଲାନି, ବୋହୂ ପୁଅକୁ ପାଖରେ ପୁରେଇଲାନି। କାହିଁକି ନା ଜାଣିଗଲି ସମସ୍ତେ, ମାନେ କରୋନା ଜଣେଇ ଦେଲା ଯେ ଏ ସଂସାର ଭିତରେ କେହି କାହାର ନୁହନ୍ତି। ବାବା ସେଇ କଥା କହୁଛନ୍ତି, ପୁଅ ନାତି ତୋହର ହୋଇଯିବେ ରେ ପର, ପୁଅ ନାତି ତୋହର ହୋଇଯିବେ ରେ ପର, ହଁ ବିଦା କରିବେ, ବିଦା କରି ଦେଇ ଛିଣ୍ଡା ଅଖାରେ, ବିଦା ଗଲା ତ ଗଣି ଗଣି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ତ ଆମ ଦୁନିଆ, ପ୍ରତ୍ୟେକ ଦିନ ତ ଆମେ ଦେଖୁଛେ। ନହେଲେ ଆଜି ଖବରକାଗଜରେ ବାହାରିଥାନ୍ତା ଜଣେ IPS police officer, ତାଙ୍କ ବାପା ମା ଆଜି ସମାଜରେ ଦେଖିନାହାନ୍ତି ବାହାରିଛି, ତାଙ୍କ ବାପା ମା କେସ୍ ଲଞ୍ଚ କରିଛନ୍ତି, ମାନେ ସେ ବଡ଼ ବର୍ତ୍ତମାନ ଯାଜପୁର ଜିଲ୍ଲାର ସିଏ ଆଜି ଖବରକାଗଜରେ ସମାଜରେ ଦେଇଛି। ସିଏ ଅଛନ୍ତି ବର୍ତ୍ତମାନ ଉତ୍ତରପ୍ରଦେଶରେ କେଉଁଠି ମାନେ SP ର୍ୟାଙ୍କର ଅଫିସର, କିନ୍ତୁ ବାପା ମାଆଙ୍କୁ ପଚାରୁନାହାନ୍ତି। ଆଜିର ଖବରକାଗଜ ବାପା ମା ଯାଇକରି କେସ୍ କରିଛନ୍ତି, ଆମେ 80-85 ବର୍ଷ ଥିଲା, ପୁଅ ପଚାରୁନି, ଆମେ ଚଳିବୁ କେମିତି, ଆମର ଗୁଜୁରାଣା ମେଣ୍ଟେଇବାକୁ ଆମକୁ ସୁବିଧା ହେଉନି। ତ ଆମ ଶିକ୍ଷା ଆମକୁ ସେଇଠି ନେଇଯାଇଛି, ଏଇ ଜାଗାରେ ପହଞ୍ଚେଇ ଯାଇଛି ଆମ ଶିକ୍ଷାକୁ। ତେଣୁ ଗୁରୁଦେବ କହୁଛନ୍ତି, ପୁଅ ନାତି ତୋହର କରିଦେବେ ରେ ପର, ବିଦା କରିବେ ଦେଇ ଛିଣ୍ଡା ଅଖାରେ। ଯଦି ଭଲ ବସ୍ତ୍ର ଦେହରେ ଖଣ୍ଡେ ଥବ, ତାକୁ କାଢ଼ିକିରି ଛିଣ୍ଡା ଅଖା ପିନ୍ଧେଇକି ତୋତେ ପଡ଼ିଆକୁ ନେବେ। ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛୁ, କାହା ପାଇଁ? ଭାଇ ଏମାନେ ତୋର କ'ଣ ନିଜର? ଇଏ ତୋର ନିଜର, ତୋର ଏକା ନିଜର କିଏ? ସବୁ ସୁଖ ଶାନ୍ତି ଆନନ୍ଦର ମୂଳ ଉତ୍ସ ହେଉଛନ୍ତି ଭଗବାନ। ତେଣୁ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମନୁଷ୍ୟ ଜନ୍ମେ ଲାଭ ନାହିଁ, ଯେବେ ଗୋବିନ୍ଦେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ତେଣୁ ଯଦି ଭଗବାନ କୃପା କରି କରୁଣା କରି ଆମମାନଙ୍କୁ ମଣିଷ ଜନ୍ମ ଦେଲେ, ତାହେଲେ ଏଇ ଜନ୍ମରେ ଲାଭ ଉଠେଇ ଦେବା ଦରକାର ନା। ଆଉ ଆଉ ଥରେ ମଣିଷ ଜନ୍ମ ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ତ ଲାଭ କ'ଣ ହବ? ମଣିଷ ଜନ୍ମ ପାଇଁ ଯେ ଯାହା ଯେତେବେଳେ ଇଚ୍ଛା ଖାଇବା ପିଇବା ଭୋଗ କରିବା ସଂସାର କରିବା ଘର କରିବା, ଏଇଥିପାଇଁ ମଣିଷ ଜନ୍ମ ମିଳିଛି। କହିଲେ ମଣିଷ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ପଶୁ ପକ୍ଷୀ ତ ଘର ଦ୍ୱାର କରି ରହୁଛନ୍ତି। ଉଇ କ'ଣ ଉଇ ଠାରୁ କିଏ ଏତେ ଯତ୍ନରେ ଘର ତିଆରି କରିପାରିବ? ଉଇ ଯେଡ଼େ ବାଗରେ ହୁଙ୍କା ତିଆରି କରୁଛି, ଆପଣ ସେମିତିଆ ବାଗରେ କରିବେ? କେତେ ଖରା, କେତେ ବର୍ଷା, କେତେ ବାତ୍ୟା ବନ୍ୟା ହେଉଛି, ଉଇ ହୁଙ୍କାରେ କିଛି ହେଉଛି? ବାଇଆ ଚଢ଼େଇ କେମିତିଆ ବସା କରୁଛି, ତାଠୁ କ'ଣ ଆମେ ବାଗରେ ବସା ବନେଇ ପାରିବା? ଆମେ ଯେତେ ବହୁତଳ ପ୍ରାସାଦ କରିକିରି ଆମ ରାଜସ୍ଥାନ ମାର୍ବଲ ଛାଡ଼ିକିରି ଜର୍ମାନୀରୁ ମାର୍ବଲ ପକେଇଲେ ମଧ୍ୟ ଥରେ ଯଦି ବାସୁକି ନାଗ ହଲେଇ ଦେଲା, ଦେହ ହେଇଗଲା ଆମର ଭୂମିକମ୍ପ, ଘର ଆଉ ରହିବ ତ? ଦିନ ପରା ଦେଖୁଛେ କେତେ କ'ଣ ଘର କୁଆଡ଼େ କୁଆଡ଼େ ହେଉଛି, ଭାଙ୍ଗି ଯାଉଛି ବୋଲି। ଥରେ ପବନକୁ ବଳ ନାହିଁ। ଏ ପବନ ଆସିଲା ଜଗତସିଂହପୁରିଆ ଆମେମାନଙ୍କୁ କେତେ ଶିକ୍ଷା ଦେଇଗଲା 1999 ମସିହାରୁ। କେତେବେଳେ ନୂଆ ନାଁ ଦେଇକିରି ଆଉଛି, କେତେବେଳେ ସୁପର ସାଇକ୍ଲୋନ୍, କେତେବେଳେ ହୁଡ଼ୁହୁଡ଼ି, କେତେବେଳେ ଫଣି, ଆଉ କେତେବେଳେ ଫାଇଲିନି। ସେ ସଂସ୍ଥା ବି ଗୋଟେ ତିଆରି ହେଇଗଲା କେବଳ ନାମକରଣ କରିବା ପାଇଁ। ଯେତେବେଳେ ପବନ ବାହାରିବ ତା ନାଁଟା ଏଇଆ ହବ। ତେଣୁ ଚିନ୍ତା କରିପାରିଛନ୍ତି? ଆଉ ଇଏ ତ ବାହାର ପବନ, ଭିତର ପବନ କଥା କ'ଣ ବା କହିବା? ଭିତର ପବନ ହେଉଛି ଏଇଆ, ଇଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଯୋଉ ନିଶ୍ୱାସଟା ବାହାରିଗଲା ସେ ଆଉ ଥରେ ଫେରିକିରି ପଶିବ ବୋଲି ତା ପାଇଁ କିଛି ଗ୍ୟାରେଣ୍ଟି ନାହିଁ। ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି, ଇଏ କେତେବେଳେ ରୁଦ୍ଧ ହେଇଯିବ କହିହେବ ନାହିଁ। ତେଣୁ ଯେତିକି ଦିନ ଆମକୁ ସମୟ ମିଳିଛି, ଭଗବାନ କୃପା କରି ମଣିଷ ଜନ୍ମ ଦେଇଛନ୍ତି, ଏଇ ଜନ୍ମରେ ଏବେଠାରୁ ଏହି ମୁହୂର୍ତ୍ତରୁ ଭଗବାନଙ୍କ ପ୍ରତି ଶରଣାଗତି ଲାଭ କରିବା, ଶରଣାପନ୍ନ ହେବା। ମହାପୁରୁଷମାନେ କେତେ ଆମକୁ କହୁଛନ୍ତି ବୁଝେଇକିରି, ହେ ମନ, ମନ ମାୟା, ଆରେ ମନ ମାୟା ରେ, ମନ ମାୟା ରେ, ମିଛେ ମାତିଛୁ ମୋହ ମାୟା ରେ, ମନ ମାୟା ରେ, ମନ ମାୟା ରେ, ମନ ମାୟା ରେ, ମିଛେ ମାତିଛୁ ମୋହ ମାୟା ରେ, ମିଛେ ମାତିଛୁ
ମାୟାରେ, ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମାୟାରେ, ମିଛେ ମାତିଛୁ ମାୟାରେ।
ଭାବିଛୁ କିରେ ଭବ ସଂସାରେ, ଭାବିଛୁ କିରେ,
ଭବ ସଂସାରେ,
ଭାବିଛୁ କିରେ ଭବ ସଂସାରେ, ଭାବିଛୁ ଚିରଦିନ ଥିବ କାୟାରେ, ମନ ମାୟାରେ, ମନ ମାୟାରେ,
ମିଛେ ମାତିଛୁ ମାୟାରେ, ମିଛେ ମାତିଛୁ ମାୟାରେ, ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମାୟାରେ, ମିଛେ ମାତିଛୁ ମାୟାରେ।
ହରି ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। ଆରେ ଆଜିକା କଥା କାଲିକି ପୁଣି ନଥିବ ଏହା ରଖିଥା ଜାଣି। ନଥିବ ଏହା ରଖିଥା ଜାଣି, ଅଜଣା ପଥେ ହେଲେ ଅଗ୍ରଣୀ, ଅଜଣା ପଥେ ହେଲେ ଅଗ୍ରଣୀ, କାନ୍ଦୁଥିବ ତୋ ଜାୟାରେ, ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ।
ମାୟାରେ, ମିଛେ ମାତିଛୁ ମାୟାରେ, ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମାୟାରେ, ମିଛେ ମାତିଛୁ ମାୟାରେ।
ହରି ହରି ବୋଲ। ଧନ ଦରବ ରହିବ ସବୁ, ତୋ ସଙ୍ଗେ କିଛି ନ ଦେବେ ବାବୁ। ଧନ ଦରବ,
ରହିବ ସବୁ
ଧନ ଦରବ ରହିବ ସବୁ, ତୋ ସଙ୍ଗେ କିଛି ନ ଦେବେ ବାବୁ। ଧନ ଦରବ
ରହିବ ସବୁ,
ତୋ ସଙ୍ଗେ କିଛି ନ ଦେବେ ବାବୁ। ଯମନଗରେ କରିବେ କାବୁ, ଯମନଗରେ କରିବେ, କେ ନ କହିବେ ଆହାରେ, ମନ ମାୟାରେ।
ମନ ମାୟାରେ, ମିଛେ ମାତିଛୁ ମାୟାରେ, ମିଛେ ମାତିଛୁ ମାୟାରେ, ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମାୟାରେ, ମିଛେ ମାତିଛୁ ମାୟାରେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ, ଭାବିଛୁ କିରେ ଭବ ସାଗରେ ଚିର ଥିବ ତୋ କାୟାରେ। ଏ ଦେହ ଆମେ ଚିରଞ୍ଜୀବୀ ହେଇକି ରହିବା। ଆଜିକା କଥା କାଲିକି ନାହିଁ। ଆଜି ଯୋଉ କଥା ଅଛି କାଲିକି ସେ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଜିକା କଥା କାଲିକି ପୁଣି ନଥିବ ଏହା ରଖିତା ଜାଣି, ଅଜଣା ପତେ ହେଲେ ଅଗ୍ରଣୀ, କାନ୍ଦୁଥିବ ତୋ ଜାୟାରେ। ଯଦି ଆଜି ଯୋଉ କେତେ ଲୋକ ଦେଖନ୍ତୁ, ଏବେ ଆମର ନାଉଗାଁରେ ମଠ ସାହି ବୋଲି ଗୋଟେ ଜାଗା ଅଛି, ସେଠି ଶିଶୁ ମଠ ଅଛି, ମଧୁବାବାଙ୍କର ଗୋଟେ ଆଶ୍ରମ। ଗୋଟେ ଲୋକ ସେଇଠିକା ଗାଁର, ସେ ଭୋଇ ଶ୍ରେଣୀର ଲୋକ ଆସିଥିଲା। ଗୁରୁବାର ଗୁରୁ ପୂଜା ହେଉଛି, ଆଉ ପୂଜା ସରିଲା, ଆରତି ସରିଲା, ଆରତି ନେଲା, ଭୋଗ ଟିକେ ପାଇଲା, ଖାଇବା ପିଇବା ହେଇନି, ପତ୍ର ସବୁ ଲୋକ ସଂଗ୍ରହ କରୁଛନ୍ତି। ତାକୁ ଡାକିଲେ, ଆସୁନ ଖାଇବ। ନା ଆସୁଛି ଆସୁଛି। ଆରେ ଶୁଣ, ଖାଇ ପ୍ରସାଦ ପାଇ ଦେଇଯାଅ। ନା ଆସୁଛି ଆସୁଛି ବୋଲି ଆସୁଛି। ମ ଯାଇଛି, ଚେୟାରରେ ବସିଲା। ତା ଘର ସେଇଠି ପାଖରେ, ସେ ମଠ ପାଖରେ ତା ଘର। କାରଣ ଦେଖନ୍ତୁ ତାକୁ ଭଗବାନ କିନ୍ତୁ ଡାକି ନେଉଛନ୍ତି। ତା ଯାଇକି ଚେୟାରରେ ବସିଛି, କହିଲା ମା ମୁଣ୍ଡଟା ବୁଲେଇ ଯାଉଛି, ଟିକେ ପାଣି ଗ୍ଲାସ ଆଣିଲୁ। ସିଆଡ଼େ ପୁରା କହିଛି ମୁଁ ଆସୁଛି। ପାଣି ଗ୍ଲାସ ଧରିଛି, ଦି ଢୋକ ପିଇଛି, ସେଇଠି ଠକିନି ପଡ଼ିକିରି ଚାଲିଗଲା।